ଆଜି ଯିବାର ଅଛି ଗୋଟେ ଜାଗାକୁ, ଭଲ ଜିନିଷ ଦେଖିବେ ସେଠି, ବଢ଼ିଆ ଜିନିଷ ଦେଖେଇବି ଆପଣଙ୍କୁ। ଦାନ୍ତ ବି ଘଷି ନାହାନ୍ତି, ପୋଚରା ଲୋକ। ଟିକେ ଦାନ୍ତ ଦେଖେଇଦେଲା, ଦେଖି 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 ଦେଖି। ମୁଁ ଆପଣଙ୍କୁ କହୁଥିଲି ଗୋଟେ ଜାଗାକୁ ଯିବି ଆଜି କହିବି ବୋଲି। ଆମେ ବର୍ତ୍ତମାନ ବାହାରୁଛୁ। ଗୋଟେ କର ସିପୁନି ଭାଇକି ଯିଏ ଭାଇରାଲ କରିଥିଲେ, ଇଏ ହେଉଛନ୍ତି ସେଇ ଆକାଶ ଭାଇ। କର ଭାଇ କର। ସୁକୁଟା ଅଛନ୍ତି, ଇଏ ହେଉଛନ୍ତି ମ୍ୟାନେଜର ସତ୍ୟ ଭାଇ।
ଅଗଣିତ ଦର୍ଶକ ମୋର ତ ପ୍ରଥମେ ନମସ୍କାର। ଆଜି ତ ଆମର ବୃଷଭ ବସିଛନ୍ତି, ଆଜି ବହୁତ ଆନନ୍ଦ ଲାଗୁଛି।
ଛିଡ଼ା ହେଇଛନ୍ତି ବାପି ଭାଇ।
ଜୟ ବାଗଡ଼େଶ୍ୱର, ଜୟ ମହାଗଡ଼ା ଦେଇ। ଆଜି ବୃଷଭ ବର୍ତ୍ତମାନ ପ୍ରତିଷ୍ଠା ବସଉଛନ୍ତି ସତ୍ୟବାବୁ।
ତ ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭଲରେ ଥିବେ, ସେମିତି ମଧ୍ୟ ଭଲରେ ଥାନ୍ତୁ। ତ କାର୍ତ୍ତିକ ମାସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ଗୋଟେ ଆଜି ସକାଳୁ ସକାଳୁ ଗୋଟେ ମଜାଳିଆ ଘଟଣା ଘଟିଛି। କ'ଣ ନା, ମୁଁ ପ୍ରତ୍ୟେକ ଦିନ ରାତି 3:30ରୁ ଉଠୁଛି, ଭୋର 3:30ରୁ। ତ ଆଜି କ'ଣ ହେଇଛି ନା, ୱାଟର ହିଟର ଲଗେଇକି ବୋଉ ପାଣି ଗରମ କରିଥିଲା ମୋ ପାଇଁ ଗାଧୋଇବା ପାଇଁ। କିନ୍ତୁ ମୋତେ ଏତେ ନିଦ ହେଇଯାଇଛି ଯେ ମୁଁ ଶୋଇଛି, ୱାଟର ହିଟର ପାଣି ଥରେ ଗରମ ହେଇକି ପୁରା ଫୁଟିଲା ଟକମକ ହେଇକି। ତାପରେ ବୋଉ ଯାଇକି ଗାଧେଇ ପଡ଼ିଲା ସେ ପାଣିରେ। ତାପରେ ପୁଣି ଆଉ ଥରେ ଗରମ ହେଲା, ବୋଉ ଗାଧେଇକି ଆସିଲା, ପୁଣି ପାଣି ଫୁଟିଲାଣି ଟକମକ ହେଇକି। ତାମାନେ ମୁଁ ଶୋଇଛି ସେମିତି। ତାପରେ ଏଠୁ ବୋଉ ମୋତେ ଉଠେଇଲା, କହିଲା ଆରେ ପାଣି ଫୁଟିଲାଣି, ଯାଉନୁ ଗାଧେଇବୁ। ତ ଆସିକି ଗାଧେଇଲି। ତ ତାପରେ ମନ୍ଦିରକୁ ଯାଇକି ଠାକୁରଙ୍କୁ ଟିକେ ସ୍ମରଣ ଚିନ୍ତନ ଭଜନ କୀର୍ତ୍ତନ କରିକି ଫେରିଲେଣି। ଆଜି ଯିବାର ଅଛି ଗୋଟେ ଜାଗାକୁ, ଭଲ ଜିନିଷ ଦେଖିବେ ସେଠି, ବଢ଼ିଆ ଜିନିଷ ଦେଖେଇବି ଆପଣଙ୍କୁ। ତ ସେଇଟା ସସ୍ପେନ୍ସ ଥାଉ, ମୁଁ ଗଲାବେଳେ ଆପଣଙ୍କୁ କହିବି କୁଆଡ଼େ ଯିବା। ତ ବର୍ତ୍ତମାନ ଘରେ ସକାଳୁ ସକାଳୁ ଚାଲିଛି ମନ୍ଦିରରୁ ଭାବଭକ୍ତି ତୁଟେଇ ଦେଇକି, ଭାବଭକ୍ତିର କାମ ସାରି ଦେଇକି ଆମ ମାତାଶ୍ରୀ ମଦର ଇଣ୍ଡିଆ ବସିକି ଚା ଆଉ ମୁଢ଼ି। ଏପଟେ ବାପା ଉଠୁ ଉଠୁକା ଗାଧୁଆ ଫାଧୁଆ କିଛି ନାହିଁ, ଦାନ୍ତ ବି ଘଷି ନାହାନ୍ତି, ପୋଚରା ଲୋକ। ଚା ପିଉଛନ୍ତି, ତାଙ୍କର ଦାନ୍ତ ନାହିଁ, ଘଷି ଦେଇକି ଦାନ୍ତ ଦେଖେଇଦେଲା, ଦେଖି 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 ଦେଖି। ଆଉ ଏପଟେ ଆମ ମା, ଇଏ ହବିଷ କରିଛି, ମନ୍ଦିରରୁ ଆସିକି ଚା ପିଇଲାଣି। ତ ଚାଲ ଆମେ ବି ଯିବା, କିଛି ଖାଇଦେବା। କାଲି ତ ଦେଖିଥିଲେ ଆପଣ ଆମ କକିଙ୍କର ଜଳଖିଆ ଦୋକାନ, ସେଇଠିକି ଯିବା, ଟିକେ ଜଳଖିଆ ଖାଇକି ଆସିବା। ତ ଆମେ ଖାଇବାକୁ ଯିବା ପୂର୍ବରୁ ଏମାନଙ୍କ ଜଞ୍ଜାଳ ବି ଟିକେ ତୁଟେଇ ଦେବା। ତ ଏମାନଙ୍କୁ ଖାଇବାକୁ ଦେଇଦେବା। ଇଏ ବି ଆସିକି କେତେ ଛୋଟ ଛୋଟ ହେଲେଣି ଆଗରେ। ଖାଅ, ଆରାମସେ ଖାଅ, ମୁଁ ବି ଯାଉଛି ଖାଇବି। ତ ସରିଗଲା ଆଙ୍କ କାମ, ଖାଇବାକୁ ଦେଇଦେଲେ। ତ ଚାଲନ୍ତୁ ଯିବା, ଆମେ ଏବେ କିଛି ଖାଇଦେଇକି ଆସିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଗୋଟେ ଜାଗାକୁ ଯିବି ଆଜି କହିବି ବୋଲି। ଆମେ ବର୍ତ୍ତମାନ ବାହାରୁଛୁ। ମୁଁ ତ କହୁଥିଲି ଆପଣଙ୍କୁ, ମୋର ପୁରୁଣା ଚ୍ୟାନେଲ୍ ଗୋଟେ ଅଛି, କ୍ୟାମେରା ଚ୍ୟାନେଲ୍ ଅଛି, ଆମର ଗୋଟେ ସୁଟ୍ କରିବା ପାଇଁ ଯାଉଛୁ। ଆଉ ଦେଖନ୍ତୁ, କ୍ୟାମେରା ଷ୍ଟାଣ୍ଡ ଯାଉଛି। ହାଇ କରିଦିଅ, ହାଇ କର। ହାଏ। ଇଏ ହେଉଛନ୍ତି ଅଜୟ ଭାଇ, କଲଚରାଲ ଟ୍ରାଡିସନାଲ ଚ୍ୟାନେଲ ଆଙ୍କର ସବସ୍କ୍ରାଇବ କରିଦେବେ। ତ ଯାଉଛି ତାଙ୍କର, ମୋର ପଛରେ ଆସିବେ ମୋ ସାଙ୍ଗ ଅନିଲ, ଏମ୍ ଆର୍ ଓଡ଼ିଶା ନାଟକ, ଆଉ ଆମ ବଡ଼ ଭାଇ ରଞ୍ଜନ ଭାଇ, ଓଡ଼ିଶା କଲଚର, ଓଡ଼ିଶାର ବଡ଼ ଚ୍ୟାନେଲ, ରାମନାଥ ଚ୍ୟାନେଲ। ତ ସମସ୍ତେ ଦେଖା ହେବା ସେଇଠି। ତ ଚାଲନ୍ତୁ ଯିବା, ଆମେ ରାସ୍ତାରେ ଯାଉଛୁ। ତ କୁଆଡ଼େ ଯାଉଛୁ ଆମେ ନା ଲୁଣି ସାହି ଜାଣିଥିବେ, ସାହି ରାମନାଟକ। ସେଇଥିପାଇଁ ଆମେ ଗୋଟେ ପାର୍ଟି ନୂଆ ବହି ହେଉଛି ସୀତା ଚୋରି ବହି। ଆଜି ବହୁତ ସାରା ୟୁଟ୍ୟୁବର ସେଠିକି ଆସିବେ, ସମସ୍ତଙ୍କ ସାଙ୍ଗେ ଦେଖା ହେବା, ସମସ୍ତଙ୍କ କଥା ହେବା। ଆହୁରି ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଦେଖା ହେବା, କଥା ହେବା। ଲୁଣି ସାହି ଆଜି ନମୁନା ରାମନାଟକ ଯୋଉଟା ଗୋଟେ ପାର୍ଟି ଚରନ୍ତୁ ବହି ହେଉଛି ସୀତା ଚୋରି ବହି, ସେଇ ବହି ସୁଟିଂ କରିବା ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖା ହେବା। ଦେଖ, ଇଏ ହେଉଛନ୍ତି ଏପି ଓଡ଼ିଆ ନାଟକ, ଦେଖିବେ ଆକାଶ ବାବୁ। ହାଇ କର, ହାଇ କର। ଉଡ଼େଇଥିଲେ, ଭାଇରାଲ କରିଥିଲେ, ସିପୁନି ଭାଇକି ଯିଏ ଭାଇରାଲ କରିଥିଲେ, ଇଏ ହେଉଛନ୍ତି ସେଇ ଆକାଶ ଭାଇ। କର, ହାଇ କର। ଆକାଶ ବାବୁ, ଏପି ଓଡ଼ିଆ ନାଟକ ବର୍ତ୍ତମାନ ଭେଟ ହେଲେ ଆମ ସାଙ୍ଗରେ। ତ ଚାଲୁଛୁ ଲୁଣି ସାହି, ଲୁଣି ସାହି ପାଖେଇ ଆସିଲେଣି, ଆଗରେ ଲୁଣି ସାହି। ଚାଲନ୍ତୁ ଯିବା ଲୁଣି ସାହିର କଥା। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଲୁଣି ସାହିରେ। ଏଇଟା ହେଉଛି ବାବା ବଡ଼ିକେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣ। ସୁକୁଟା ଅଛନ୍ତି, ଇଏ ହେଉଛନ୍ତି ମ୍ୟାନେଜର ସତ୍ୟ ଭାଇ, ଲୁଣି ସାହି ଯାତ୍ରା ତରଙ୍ଗ ପାର୍ଟିର ମ୍ୟାନେଜର। ଦେଖନ୍ତୁ, ସିଏ ବସେଇଛନ୍ତି ବୃଷଭ ମୂର୍ତ୍ତି ବାବାଙ୍କର ସାମ୍ନାରେ। ତ ସେଥିପାଇଁ ଆୟୋଜନ ହେଉଛି, ଆଜି ଭୋଜି ଭାତ ହେଉଛି। ଏପଟେ ଚାଲିଛି କର୍ମକର୍ମାଣୀ। ତ କଥା ହୁଅନ୍ତୁ ମ୍ୟାନେଜରଙ୍କ ସାଙ୍ଗରେ। ସୁକୁଟା କ'ଣ କହିବ କିଛି?
ଅଗଣିତ ଦର୍ଶକ ମୋର ତ ପ୍ରଥମେ ନମସ୍କାର।
ଆଜି ତ ଆମର ବୃଷଭ ବସିଛନ୍ତି, ଆଜି ବହୁତ ଆନନ୍ଦ ଲାଗୁଛି। କିନ୍ତୁ ଆମର ବି ଆହୁରି ସୀତା ଚୋରି ବହି ଆଜି ପ୍ଲେ ହେଉଛି, କିନ୍ତୁ ଭଲ ଲାଗୁଛି।
ସେଇଥିପାଇଁ ଆମେ ଆସିଛୁ।
ହଁ, ଆଉ ସବୁ ପ୍ରବଳ ଭାଇମାନେ ଆମର ବି ଆସିଛନ୍ତି ଆଜି।
ହଁ,
ଆଉ ଏତିକି କହି ଭାଇ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଡ଼େଶ୍ୱର।
ଠିକ୍ ଅଛି, ଠିକ୍ ଅଛି। ତ ଏପଟେ ଭାଇଙ୍କର ଚାଲିଛି ବୃଷଭ ପାଇଁ ପୂଜା ସାମଗ୍ରୀ ଜିନିଷ ଚାଲିଛି। ଇଏ ହେଉଛି ବାବା ଗଡ଼ିକେଶ୍ୱରଙ୍କର ମନ୍ଦିର। ବାପି ଭାଇ ଛିଡ଼ା ହେଇଛନ୍ତି। ବାପି ଭାଇ, ବାପି ଭାଇ, କ'ଣ କିଛି କୁହ?
ଜୟ ବାବା ଗଡ଼େଶ୍ୱର, ଜୟ ମା ଗଡ଼ା ଦେଇ। ଆଜି ବାବା ଗଡ଼େଶ୍ୱର ପୀଠରେ, ମା ଗଡ଼ାଦେଇଙ୍କ ପୀଠରେ ବର୍ତ୍ତମାନ ନୂଆ ନାଟକ ସୀତାଚୋରି ଆମର ପ୍ଲେ ହୋଇଯାଉଛି। ଆଜି ବୃଷଭ ବର୍ତ୍ତମାନ ପ୍ରତିଷ୍ଠା ହେଇ ବସଉଛନ୍ତି ସତ୍ୟବାବୁ, ଯାତ୍ରା ପାର୍ଟିର ମ୍ୟାନେଜର। ଆଉ ଯାତ୍ରା ତରଫରୁ ଆପଣଙ୍କୁ ଅନୁରୋଧ, ଆମ ନାଟକ ସମସ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯେଉଁଥିରେ ତ୍ରୁଟି ଥିବ ନିଶ୍ଚୟ ଆମକୁ କହିବେ। ଆଉ ଭାଇନା ଚ୍ୟାନେଲ୍, ତୁମ ଚ୍ୟାନେଲ୍ ନାଁ କ'ଣ ଟିକେ କୁହ?
ଅଭିଜିତ ହୋତା।
ଅଭିଜିତ ତା ଚ୍ୟାନେଲକୁ ସରସ୍ୱତୀ ଲାଇକ୍, ସେୟାର, କମେଣ୍ଟ କରିବେ। ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସିବେ, ଆଗକୁ ନେଇକି ଆସୁଥିବେ ମଧ୍ୟ।
ତ ଇଏ ହେଉଛନ୍ତି ବାପି ଭାଇ, ଯାତ୍ରା ତରଙ୍ଗର ପୁରୁଣା କଳାକାର, ଆଗରୁ ହିରୋ, ଏବେ ମଧ୍ୟ ହିରୋ।
ଜୟ ବାବା।
ଆଉ ମୁଖ୍ୟ ଅଭିନୟରେ ଅଛନ୍ତି ବାଳିବଧରେ ସୁଗ୍ରୀବ ଭୂମିକାରେ ଅଛନ୍ତି, ବାଲ୍ମୀକି ଭୂମିକାରେ ଅଛନ୍ତି ଲବକୁଶ ଜନ୍ମରେ। ସୀତାଚୋରିରେ କ'ଣ ହେଇଛ?
ସୀତାଚୋରି ମାରୀଚ ରୋଲ କରୁଛି, ଅତ୍ରି ରୋଲ କରୁଛି, ଦଶରଥ ରୋଲ କରୁଛି।
ତ ଦେଖିବା ଆଜି କ'ଣ କ'ଣ ରୋଲ୍ ସବୁ କରୁଛନ୍ତି ସେ ସୀତାଚୋରିରେ। ତ ଚାଲନ୍ତୁ ଆଗକୁ ଦେଖା ଭିଡ଼ିଓରେ। ଏପଟେ ଆସିଗଲେଣି ଆମର ଅନେକ ୟୁଟ୍ୟୁବର, ଏପର୍ଯ୍ୟନ୍ତ ନାଚ ଷ୍ଟାର୍ଟ ହେଇନି କିନ୍ତୁ ଆସିଗଲେଣି 8 ଜଣ ୟୁଟ୍ୟୁବର। ଦେଖନ୍ତୁ, ଇଏ ହେଉଛନ୍ତି ବୁଲୁ ଭାଇ, ତାବିଲିଷ୍ଟ ଲୁଣି ସାହିର। ତ ଚାଲିଛି ଏପଟେ।
ଏଇଟା କା ଗାଡ଼ି?
ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ରାମ ନାଟକ ଚ୍ୟାନେଲ୍। ଇଏ ଅଜୟ ଭାବ, ଇଏ ହେଉଛନ୍ତି ଅଜୟ ଭାଇ, କଲଚରାଲ ଟ୍ରାଡିସନ୍ ଅଫ୍ ଓଡ଼ିଶା। ଇଏ ହେଉଛନ୍ତି, ଦେଖୁନ ଦେଖୁନ, ଆକାଶ ଭାଇ, ଏପି ଓଡ଼ିଆ ନାଟକ। ତ ଆମେ ଆସି ପହଞ୍ଚି ଯାଉଛୁ, ସାର୍ ଆସି ପହଞ୍ଚିଲେଣି, ରତ୍ନାକର ସାର୍ ଆସି ପହଞ୍ଚିଗଲେଣି। ତ ଟେଣ୍ଟ ଭିଡ଼ ସରିଲାଣି, କିଛି ସମୟ ପରେ ପୁଣି ଆରମ୍ଭ ହେଇଯିବ ନାଚ। ଇଏ ହେଉଛି ବାବା ଗଡ଼ିକେଶ୍ୱରଙ୍କର ମନ୍ଦିର। ସେପଟେ ଚାଲିଛି ପୂଜାପୂଜି, ବୃଷଭ ବସେଇଛନ୍ତି ସତ୍ୟ ଭାଇ, ସେଥିପାଇଁ ପୂଜାପୂଜି ଚାଲିଛି ସେଠି। ତ ବର୍ତ୍ତମାନ ପୂଜା ହେବାକୁ ଆସିଛନ୍ତି ରାମ ଲକ୍ଷ୍ମଣ ସୀତା ହନୁମାନ। ୟା ପରେ ପରେ ନାଚ ନାଟକ ଆରମ୍ଭ ହୋଇଯିବ। ତ ପ୍ରଥମେ ଭଗବାନଙ୍କ ପାଖରୁ କୃପାଲୋକ ଭିକ୍ଷା ଆଶିଷ ଗ୍ରହଣ କରିବା ପାଇଁ ଆସିଛନ୍ତି ରାମ ଲକ୍ଷ୍ମଣ ସୀତା ହନୁମାନ। ଏଇଠୁ ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ନେଇ ଆଜି ସେ ନାଟକ ପରିବେଷଣ କରିବେ, ମଞ୍ଚସ୍ଥ କରିବେ ମଞ୍ଚରେ। ତ ଚାଲନ୍ତୁ ଆଗକୁ ଯାତ୍ରାରେ ଦେଖାହେବା, କ'ଣ କ'ଣ କେମିତି ହେଉଛି ନିହାତି ଜଣାଇବେ।
ସିନ୍ଦୁର ଦେଇ ହବନି। ଆମେ ଯଦି ସକାଳୁ କହିଥାନ୍ତୁ ତାହେଲେ ସିନ୍ଦୁର ମୁଁ ଖୋଲିକି ରଖିଥାନ୍ତି। ସଡନ ତମେ ସାଙ୍ଗେ ସାଙ୍ଗେ କହିଲେ ମୁଁ ସାଙ୍ଗେ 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 ଖୋଲିଦେବି କଣ, ମସ୍ତକରୁ ବି ସିନ୍ଦୁର ଦେଇଦେବି। ତୁ ଯୋଉ କଥା କହୁ, ତୁ ଆଇଛୁ ଦିଥର ତିନିଥର, ତମ ଲୋକ ଆମେ 10 ଥର ଆଇଲେ ଏଠିକି, 10 ଥର ଯାଇ କିଏ କହିଲା ପଦେ? 10 ଥର ଆଇଲଣି, 10 ଥର ଯାଇ କିଏ କହିଲାଣି ପଦେ ନାଇଁ ଟିକେ ସିନ୍ଦୁର ଟିକେ ଲଗେଇଦବୁ ବୋଲି? କେହି କହିନାହାନ୍ତି। ଆଉଛି କିଏ ଆଉଛି, ତାର ସିଏ ଆଉଛି, ବୁଲିକି କୁଆଡ଼େ ପଳଉଛି।
ଭାବୁଛି ମାରୀଚ, ତୋର ଏ ଅବସ୍ଥା ହେଲା କିପରି?
ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଲୁଣି ସାହି ରାମନାଟକ ସୀତା ଚୋରି।
କାହାନ୍ତି
ସମସ୍ତେ ୟୁଟ୍ୟୁବର ମାନେ ଛିଡ଼ା ହେଇଛନ୍ତି ସମସ୍ତେ।
ତୋର ମାତା ଭ୍ରାତା? କୁହ ମାରୀଚ।
ସେ କଥା
ଚାଲିଛି ସୁଟିଂ।
ଛାଡ଼ି ଯାଏ ମୋ ଜୀବନ।
ମାରୀଚ,
ତ ଚାଲିଛି ଲୁଣି ସାହିରେ ସୀତା ଚୋରି ବହି ପ୍ଲେ ହଉଛି ଆଜି, ଦେଖନ୍ତୁ ସମସ୍ତେ।
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ। ମାତା ଭ୍ରାତାଙ୍କୁ ହରାଇ, ମାତା ଭ୍ରାତାଙ୍କୁ ହରାଇ ଅଛି।
କେତେ ଦର୍ଶକ ଛିଡ଼ା ହେଇଛନ୍ତି ଦେଖନ୍ତୁ, ଅନେକ ପରିମାଣ ଦର୍ଶକ ଅଛନ୍ତି।
ମାରୀଚ, ମାରୀଚ, ଅସ୍ଥିର ନ ହୋଇ ସେ କଥା ପ୍ରକାଶ କର ମାରୀଚ, ପ୍ରକାଶ କର। ହଁ।
ତ ଫାଇନାଲି ଲୁଣି ସାହିରୁ ଆସିକି, ନାଚରୁ ଆସିକି ଆମେ ପହଞ୍ଚି ଯାଇଛି ମୋ ଘରେ। ଦେଖିପାରୁଥିବେ, ଡ୍ରେସ୍ ପତ୍ର ଏଠି ପକେଇଛି ଖୋଲିକି। ଟାୟାର୍ଡ଼ ଲାଗିଲାଣି ବହୁତ। ଟାଇମ୍ ଆସିକି ହେଲାଣି 12ଟା ପରେ ହେଇଗଲାଣି। ତ ଆସିକି ପହଞ୍ଚି ଯାଇଛି ମୋ ଘରେ, ବହୁତ ଟାୟାର୍ଡ଼ ଲାଗିଲାଣି। ତ ଆଉ କିଛି ଖିଆପିଆ କରିବାନି, ଶୋଇପଡ଼ିବା। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ।